ଗୁଲେଇ ଦେ, ତାର ନଥିଲା।
ହ୍ୟାଲୋ ଗାଇଜ।
କୁଆଡ଼େ ବାହାରିଲ? ଏ ବ୍ରହ୍ମପୁର। କୁଆଡ଼େ ବାହାରିଲ କିରେ? ବ୍ରହ୍ମପୁର। ବ୍ରହ୍ମପୁର କଣ ହଉଛି ଏଡେ?
ବ୍ରହ୍ମପୁର ଟୁରିଷ୍ଟ ଯାଉଛୁ।
ଆରେ ବାବୁ, ଆରେ ରିଙ୍କୁ କିରେ, କଣ ବାହାରିଲୁ କିରେ? ବ୍ରହ୍ମପୁର। ଆଚ୍ଛା, ଠିକ ଅଛି, ହଉ।
ହେଲା, ଠିକ ଟାଇମରେ ଯିବି। କହିଲା ମୋର ଠିକ ନାହିଁ। ହଁ।
ରାତି 11:30ରେ ବ୍ରହ୍ମପୁର ବାହାରିକିନି ଯାଉଛ ନାଇଁ?
ବ୍ରହ୍ମପୁର।
ନମସ୍କାର।
ମନେ ବାବୁ।
ନାହାନ ସହିତ ତଡ଼କା। ବାବା, ଡିଜେଲ ତମେ କଣ ଖାଉଛ?
ନାନକୁ ଚିକେନ, ଯୋଉ ପନିର ବଟର ମସଲା।
ପନିର ବଟର ମସଲା।
ମଲେଇ ମାରି।
ରାତିରେ ଯୁଆଡ଼େ ଯିବ ଲେଟ୍ ନାଇଟ୍ରେ ବେଶୀ କିଛି ଖାଇବ, ତଡ଼କା ଟିକେ ଖାଇବ, ବେଶୀ କିଛି ଖାଇବ।
ଆଉ ଜଗୁଆଳି ବାବୁ ଶଳା।
ଜଗୁଆଳି।
ଏ ଭଲ ଘିଞ୍ଚୁଛ ତ ତମେ ଆଁ? ଏ ଶଳା ବସ୍ କର ବାଙ୍ଗ ବାଙ୍ଗ ପୁରା ବସ୍ କିରା ଖାଉଛ ଯେ?
ତଳଟା ଆମର ଭଲ ପିଲାଟା।
ମିକ୍ସଚର କୁ ନା ପୁଣି ଏଟା କାନ୍ଥରେ କିରା ଗୋଟେ ରୟାଲ ଗ୍ରୀନ ଟେ ତ। ଏ ଶଳା ନମ୍ବର କେ ସଟର ନମ୍ବର ୱାନ ହାଁ?
ସଟଲ।
ଆମର ନାହିଁ।
ଆମର ଏଇଠି ଗୋଟେ ମାଡ଼ ହୁଏ ନାହିଁ।
ଦେଖନ୍ତୁ ପିଲାମାନେ କେମିତି ଅସୁରକ ଭଳିଆ ଖାଉଛନ୍ତି।
ଆମର ଗ୍ରୁପରେ ଯେତିକି ଛୋଟ ପିଲା ଅଛନ୍ତି, ଛୋଟଟା ଭଲ ପିଲା, କିନ୍ତୁ ଅଲଗା ପିଲା ଯୋଉ ଅଛନ୍ତି
ଆମେ ଖରାପ, ଆମେ ଖରାପ, ଆମେ ଖରାପ ପିଲା।
କରୁଣ ପୁଅ ହେକା, ତୁ ଛୋଟ ହେଇଯା।
ନାଇଁ, ଆମେ ଖରାପ ପିଲା।
ତୁ ଦେହକୁ ନଉଛୁ ନା ନାଇଁ?
ହ୍ୟାଲୋ ଗାଇସ୍, ଆମେ ଏବେ କୋଉଠି? ତାରାତାରିଣୀ। ସେଠି ଗାଧେଇବା କି ପାଣିରେ ଥଣ୍ଡାରେ ବାବା। ଆଚ୍ଛା, ଠିକ ଅଛି, ଚାଲୁ ଗାଡ଼ି।
କୁହ।
ଗାଧୁଆ ଗୁଧି ସରିଗଲା, ଏବେ ଆମେ ଯିବା ତାରାତାରିଣୀ ଦର୍ଶନ କରିବା। ହେଲା, ଆଉ ପିଲା ସବୁ ତ ରେଡି ତ? ରେଡି ତ। ଆଉ ଉପା ମା, ତମେ ତ ଫିଲ୍ମ ଲାଇଟ୍ ସୁଟିଂ ହବ ବୋଧେ, ଆଉ ଜଣା ପଡୁଛି ଆଉ।
ଆସ।
ଟିକେ ଦେଖିଦେବ।
ହଉ, ଯିବା ତାରାତାରିଣୀ ବୁଲିବା ଆମେ, ଆସ। ଟିକେଟଟି ହେଇଯାଇଛି, ଯାର ପ୍ରାଇସ୍ 477 ଟଙ୍କା। ବର୍ତ୍ତମାନ ଆମେ ଯିବାର ଲିଫ୍ଟରେ ଯିବା। ଆଉ ତାରାତାରିଣୀର ଦୃଶ୍ୟ ଆପଣ ଦେଖନ୍ତୁ, କେମିତି ବଢ଼ିଆ ଲାଗୁଛି ଭିଉଟା। ଆପଣ ଦେଖନ୍ତୁ ଆମ ଭିଉଟା, ମାନେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭିଉଟା କେମିତି କ'ଣ ଦେଖାଯାଉଛି ତଳଟା। ବହୁତ ଭଲ ଭିଉ ହେଇଛି। ଆଉ ରିଙ୍କୁ ବାବୁ, କେମିତି କ'ଣ ଲାଗୁଛି କହିଲେ ଭିଉଟା, ଏଇ ଭିଉ ଜାଗାରେ, ଏଇ ଜାଗାରେ କେମିତି?
ଆସିକିନା ବହୁତ ଖୁସି ଲାଗୁଛି ତାରାତାରିଣୀ।
ଆଉ ଉଲ୍ଲାସ ଲାଗୁଛି, ବହୁତ ଭଲ ଲାଗୁଛି।
ବର୍ତ୍ତମାନ ଆମର ବରା ଆଉ ପୁରୀ ଟିକେ ଜଣା ପଡ଼ିବ। ତାରିଣୀ ପାଖରେ ଥିବା ଆମର ଜଳଖିଆ ଦୋକାନଟି କେମିତି କ'ଣ ଟେଷ୍ଟ ଲାଗୁଛି ଟିକେ ଦେଖିଦେବା। ଆଉ ବରାକୁ ପୁରୀ। ଆଉ ପଦିଆ, ତମେ କ'ଣ ଅର୍ଡ଼ର କରିଛ ଯେ? ଆନେଣ୍ଡ ବାବୁ, କ'ଣ ଅର୍ଡ଼ର କ'ଣ ହେଇଛି? ତମେ ତ ବାବୁ ଗିଳି ସାରିଲଣି ଆଉ। ବସ୍, ତମେ ଗିଳି ସାରିଲଣି କି? ବସ୍ ଟେଷ୍ଟ କେମିତି ଯେ? ବହୁତ ବଢ଼ିଆ ହେଇଛି ନାଇଁ? ଓହୋ, ଚୋଖା ନାଇଁ? ଠିକ। କରିକିନି ଖାଅ।
ଇଏ ହେଉଛି ଆମର ମା ସିଦ୍ଧ ଭୈରବୀ ଠାକୁର ନାଇଁ, ସିଦ୍ଧ ଭୈରବୀ ଠାକୁର ଟେମ୍ପଲ।
ମୁଁ ତ ମୋର ମନେ ଅଛି।
ହଁ, ନଡ଼ିଆ କଣ କିଣୁଛ ଯେ?
ମୋ ପୁଅ ପାଇଁ ଆର୍ମି ବନ୍ଧୁକ କିଣିଛି।
ଏ ଶଳା ତୋ ପୁଅ ଆର୍ମି କି?
କରିବ।
ଆଁ?
ଆର୍ମି ଚାକିରି କରିବ ବଡ ହେଲେ।
ଆଚ୍ଛା, ଚାଲ। ଆଉ ପଦି, ତମେ କଣ କିଣୁଛ ଯେ? କିଛି କିଣୁ କଣ କିଣିବ?
ତିଆରି ପାଇଁ। କଣ୍ଢେଇ କୁଣ୍ଡା ନବା ଆଉ ଛୋଟ ଛୁଆ।
ମା ସିଦ୍ଧ ଭୈରବୀ ଠାକୁରଙ୍କର ଏଣ୍ଟ୍ରି ଦେଖିବା ଏବେ ଆମେ। ମା ସିଦ୍ଧ ଭୈରବୀଙ୍କର, ମା ସିଦ୍ଧ ଭୈରବୀ ଠାକୁରଙ୍କର ମନ୍ଦିର ଇଏ। ଦେଖୁଥିବେ ଆପଣ ସିଦ୍ଧ ଭୈରବୀ ଠାକୁରଙ୍କର ଚାରିପାର୍ଶ୍ୱ କେତେ ସୁନ୍ଦର ଭାବରେ ଗଛ ଲାଗିଛି ଏଇଠି ଆମର। ଆ ପଦି ବାବୁ, ଆସିଲ?
ଆସିଲେ, ଏଣ୍ଟ୍ରି ହେଲି। ବର୍ତ୍ତମାନ ଦେଖିବା ସିଦ୍ଧ ଭୈରବୀ ଦର୍ଶନ କରିବା ମା। ହଉ।
ବସ୍, କଣ ଖାଇବ ଯେ? ଚିଲିକା ଢାବାରେ ପହଞ୍ଚିଗଲ। ଭେଜିଟେରିଆନ ତମେ?
ଆଛ ହେଇସାରିଲାନି ମୁହଁ ତାଙ୍କର, କିଛି ନ ଖାଇନା।
ଓ, ବର୍ତ୍ତମାନ ଚିଲିକା ଢାବା ନାଇଁ, ଏରିଆଟା ଭଲ ହେଇଛି ନାଇଁ?
ମସ୍ତ ଲାଗୁଛି।
ଏ ପଦିଆବୁ, ଏ କଣ ମା ଦେଇଛି, କଣ ପାମ୍ପଲେଟ ଖାଇବ ବୋଲ ତମେ ପରା?
ହଁ, ମା ଦେଇଛନ୍ତି।
ହଁ, ପାମ୍ପଲେଟ ଖାଇବ ବା?
ଖାଇବା ବର୍ତ୍ତମାନ ପାମ୍ପଲେଟ ଖାଇବା।
ଆଚ୍ଛା।
ଆସ ଦେଖିବା।
ବର୍ତ୍ତମାନ ଆମେ ଚିଲିକା ଢାବାରେ ପହଞ୍ଚିଗଲେ ନାଇଁ କି? ଚିଲିକାର ଫେମସ୍ ଢାବା। ଆଉ ଉପମା, ଲୋକ ସଂଖ୍ୟା ତ ପ୍ରବଳ। କୁଆଡ଼େ ଗଲେ ଯେ ମାନେ? ଏ ପଦିଆବୁ, ଫ୍ରେଶ ହେଇଗଲ?
ବାହାରିବା ଖାଇବା ପାଇଁ ବାହାରିବା। ଟିକେଟ କାଟି ଆମେ ଯାଇଛନ୍ତି ପିଲା ଆମର।
ଆଚ୍ଛା, ଠିକ।
ଦେଖିବା ଆଉ କଣ କଣ।
ବହୁତ ରସ ଅଛି ନାଇଁ? ବହୁତ ଲୋକ।
ବହୁତ ଅଛନ୍ତି। ଦେଖିବା କଣ ଆଇଟମ କଣ ଦଉଛନ୍ତି, କଣ କେମିତି ଦେଇଛନ୍ତି।
ଆଚ୍ଛା, ଠିକ ଅଛି। ଆଉ କଣ ଖାଇବ ଯେ ଚିଣ୍ଟୁ ତମେ? କଙ୍କଡ଼ା 200 ଟଙ୍କା କାଟି ଦେଇଛ ନାଇଁ? ଆଚ୍ଛା, ଠିକ ଅଛି। କଙ୍କଡ଼ା ହେଲା ଇଆଡ଼େ ଆସୁଛି। ଆଉ ନନା, ଚିକେନ ଟିକେ, ଚିକେନ ରେଡି ତ ନନା? ଚିକେନ ମିଲ୍ ତ? ଚିକେନ ଠିକ। ଆରେ କୁହ, ତମେ କଣ ସାଦା? ତମେ ପୁରା ଭେଜିଟେରିଆନ ନାଇଁ? ଠିକ ଅଛି। ଚିକେନ ଆସିଛି, ତରକାରୀ, ଡାଲି, ଭାତ, ମାଛ। ଠିକ ଭିଡୁଛ ତ? ଠିକ ଲାଗୁଛି ତ? ବଢିଆ, ଭଲ ତ ଟେଷ୍ଟ ଅଛି। ସଟଲାବୁ, କଣ ଚିଲିକା ଢାବା ବଇଛ ଆଉ ଭଲ ଲାଗିବନି? ଭଲ, ଠିକ ଅଛି। ଯୋଉ ସେ ଭିତରେ ବଇଛନ୍ତି ଭାଇ। ବର୍ତ୍ତମାନ କାଳିଜାଇରେ ନାଇଁ, ବୋଟରେ ଏବେ ଯିବା ଆଉ ନାଇଁ? ଏଇଠୁ ଆମର ବୋଟିଂ ଆରମ୍ଭ ହବ ନାଇଁ କି? ଆମର ଏଇଠୁ ବୋଟିଂ ଆରମ୍ଭ ହବ। ଏଇଠି ଆମେ ବସିକି କାଳିଜାଇ ମାଙ୍କ ଦର୍ଶନ କରିବାକୁ ଯିବା ନାଇଁ କି ବର୍ତ୍ତମାନ ପାଇଁ?
ବର୍ତ୍ତମାନ ପାଇଁ।
ବର୍ତ୍ତମାନ ପାଇଁ। ଆଉ କଣ ଚିଣ୍ଟୁ, ତମେ କଣ କିଛି କହୁନ? ତମେ ନୂଆ କିନା ଆସିଛ କି କଣ, କିଛି ଜାଣିପାରୁନ ଯେ?
କହିବା, ଆଗକୁ ଅଛି ସବୁ କହିବା ଆଉ।
କହିବ ନାଇଁ? ପ୍ରକାଶ ବାବୁ, ଆଗ ଆଡେ ଠିକ ଅଛି। ଆଗ ଆଡେ ସବୁ ଜାଣିଛ କି ଆଗ ଖାଲି ମାଡ଼ି ଯାଉଛ? ମୁଁ କିଛି ବୁଝିପାରୁନି।
ଏଠି ମାଉସୀ ବିକୁଛନ୍ତି, କହିଥ।
ହଁ, ମାଉସୀ ଆମର ବିକୁଛନ୍ତି।
ଆଉ ଗୋଟେ କ୍ୟାବ୍ ନଉନ ଅମିୟ।
ହଁ।
ଗୋଟେ କ୍ୟାବ୍ ନଉନ।
ନବା। କୋଉ କ୍ୟାପ୍ ନବା? ସବୁ କ୍ୟାପ୍ ଅଛି। ଟିକେ ଆପଣ ଆସ, ଯିବା ବୋଟିଂ କରିବା ପାଇଁ ଯିବା ଆମେ ବର୍ତ୍ତମାନ ପାଇଁ ହେଲା।
ବୋଟ ଆସିଗଲା। ସେ ବୋଟରେ ଆମେ ଯିବୁନି ବର୍ତ୍ତମାନ ଚିଲିକା ଭିତରକୁ।
ବହୁତ ଭଲ ଲାଗିବ, ବହୁତ ସୌନ୍ଦର୍ଯ୍ୟ ନାଇଁ? ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ।
ଜାଗା ମନ୍ଦିର ପକେଇଲେ ବୋଇତେ ମାରିଲେ ପିଇଦେଲେ।
ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସ। ପଦି ବାବୁ, ତମେ କଣ ଆଗରେ ଆଗରେ ଖାଲି ଦୌଡ଼ ଯେ? ହଁ, ଆଉ ପଦି ବାବୁ, ଏ କୁଆଡ଼େ କଣ କିଛି ତମେ ମାନେ ମୁଁ କିଛି ବର୍ତ୍ତମାନ କୁଆଡ଼େ କୋଉଠି ଆମେ ପହଞ୍ଚିଲେ ଯେ?
ଯାଉଛୁ ବର୍ତ୍ତମାନ କାଳିଜାଇରେ ପହଞ୍ଚିଛୁ। କାଳିଜାଇ ମାକୁ ଦେଖିବାକୁ ଯିବୁ, ଦର୍ଶନ କରିବା ପାଇଁ। ଏବେ ଆମେ ଲଞ୍ଚରେ ବସିବାକୁ ଯିବୁ। ଆସ ଦେଖିବା।
ଚଷମା ଦେଖ, ଭଲ ଭେରାଇଟି ଭେରାଇଟି ଚଷମା ମାଉସୀ ଆମର ବି କୋଉଠି। ଆଉ ବର୍ତ୍ତମାନ କୋଉଠିରେ ବସିଛ? ବୋଟରେ ବସିଛ ନାଇଁ କି? ଠିକ ଅଛି, ଯାହା ହଉ।
ଦେଖ ଭାଇ, ପକ୍ଷୀମାନଙ୍କ ପାଇଁ ବି ଖାଇବା ନିଆ ହଉଛି।
ଆଚ୍ଛା, ତୁ ନିଜେ ନ ଖାଇକିନା ପକ୍ଷୀମାନଙ୍କ ପାଇଁ ନେଇଛୁ ଖାଇବା? ଏ ବହୁତ ଦାନି ତୁ ତାହେଲେ କରୁଛୁ ଆମର, ଆଉ ଜଣା ପଡୁଛି ଆଉ। ଠିକ ଠିକ।
ବାହାରିଲୁ ଆଉ ମନ୍ଦିର କାଳିଜାଇ।
କାଳିଜାଇ ମନ୍ଦିର ଆମେ ବର୍ତ୍ତମାନ ବାହାରିଲୁ ହେଲା। ବର୍ତ୍ତମାନ ଜୟ ମା କାଳିଜାଇ କେ, ଜୟ ମା କାଳିଜାଇ କେ, ଜୟ ମା କାଳିଜାଇ କେ। ବର୍ତ୍ତମାନ ବୋଟରେ ଆମର ସୁରୁ ହେଲା ଆମ ପରୀକ୍ଷା ଆରମ୍ଭ। ସେଠି ପହଞ୍ଚିଲା ପରେ ଆପଣ ଦେଖିବା କାଳିଜାଇଙ୍କ ମାଙ୍କ ଦର୍ଶନ କରିସାରିଲା ପରେ କେମିତି କଣ ଆଉ।
ପାଣି କେମିତି ସୁନୀଲ, ଦେଖନ୍ତୁ ପାଣି ସୁପର ହେଇଛି।
ମା କାଳିଜାଇଙ୍କ ପାଖାପାଖି ଆମେ ପହଞ୍ଚିଗଲେଣି ବର୍ତ୍ତମାନ। ଆଉ ଦେଖୁଛନ୍ତି ମା ବୋଟର ମାନେ ମନ୍ଦିର ଆମର ପାଖାପାଖି ଦିଶିଗଲାଣି। ଦେଖୁଛନ୍ତି କୋଉ ଭଳିଆ ଦୃଶ୍ୟ ହେଇଛି ମା କାଳିଜାଇଙ୍କର। ଅକାତ ଅକାତ ପାଣି ଭିତରେ ମା କାଳିଜାଇ ଅଛନ୍ତି। ମାଙ୍କ ମନ୍ଦିର ଆସିଗଲା, ମା କାଳିଜାଇଙ୍କ ମନ୍ଦିର ପାଖାପାଖି ଆମେ ହେଇଗଲୁ।
ଛୁଆ ଗୋଟେ ଯାଉଛନ୍ତି ଦେଖ।
ବହୁତ ସ୍କୁଲ ଛୁଆ ବି ଆସିଛନ୍ତି, ପିକନିକ ବୁଲିବା ପାଇଁ ଆସିଛନ୍ତି। ମା କାଳିଜାଇଙ୍କ ପାଖର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କେତେ ନିଆରା ଦୃଶ୍ୟ ହେଇଛି, କେତେ ନ୍ୟାଚୁରାଲ ଦୃଶ୍ୟ, କେତେ କେତେ ପକ୍ଷୀ, କେତେ ଦେଖୁଛନ୍ତି ଆପଣମାନେ, କେତେ ପକ୍ଷୀ ବସୁଛନ୍ତି ପାଣିରେ। ମା କାଳିଜାଇ ଯୋଉଟା ଆମର ବାଉଁଶ ପୋତା ହେଇଛି, ମା କାଳିଜାଇ ସେଇଠି ପଡ଼ି ଯାଇଥିଲେ। ଆଉ ସେଇ ଜାଗାରେ ମା କାଳିଜାଇଙ୍କର ସ୍ଥାପନ ଅଛି। ଆଉ ଆମର ପାଖାପାଖି ମା କାଳିଜାଇଙ୍କ ମନ୍ଦିର ପାଖେ ଆସିଲାଣି। ଦେଖୁଛନ୍ତି, ମା କାଳିଜାଇଙ୍କ ମନ୍ଦିର ପାଖାପାଖି ଆମେ ଅଛୁ। ହଁ, ମା କାଳିଜାଇଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିଗଲେ ବର୍ତ୍ତମାନ। ସଟଲ ବାବୁ, କେମିତି ଲାଗୁଛି ଦେଖ, କେମିତି ଲାଗୁଛି? ମାଙ୍କ ପାଖରେ ଆମେ ପହଞ୍ଚିଗଲେ ବର୍ତ୍ତମାନ, ମାଙ୍କ ମନ୍ଦିର ପାଖରେ।
ଚାଲନ୍ତୁ ଦେଖିବା ବର୍ତ୍ତମାନ।
ବର୍ତ୍ତମାନ ଚାଲନ୍ତୁ ଭିତର ପାର୍ଶ୍ୱ ଆମେ ଦେଖିବା, ମା କାଳିଜାଇଙ୍କ ମନ୍ଦିର ବୁଲିବା। ହଁ ଚିଣ୍ଟୁ ବାବୁ, ଦେଖିକି ଓହ୍ଲାଅ, ଦେଖିକି ଆସ ଆସ। ମା କାଳିଜାଇଙ୍କ ମନ୍ଦିର ପାଖାପାଖି ଆମେ ହେଇଗଲୁ। ମା କାଳିଜାଇଙ୍କ ମନ୍ଦିର ଇଏ। ହଁ ସଟଲ।
ଦେଖ, ଇଆଡ଼େ ଏଇଠି ସବୁ।
ବର୍ତ୍ତମାନ ମା କାଳିଜାଇଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ଇଏ ହେଉଛି ଆମର ମା କାଳିଜାଇଙ୍କ ମନ୍ଦିର। ଆପଣ ଦେଖିପାରୁଛନ୍ତି ମା କାଳିଜାଇଙ୍କ ମନ୍ଦିର ଇଏ। ଆସନ୍ତୁ ଦେଖିବା ଆମେ ମା କାଳିଜାଇଙ୍କ ଚାରିପାର୍ଶ୍ୱ ବୁଲିବା। ଆସନ୍ତୁ ଦେଖିବା ମା କାଳିଜାଇଙ୍କ ମନ୍ଦିରର ଚାରିପାର୍ଶ୍ୱ। ବହୁତ ଲୋକ ସଂଖ୍ୟା ଅଛନ୍ତି, ସ୍କୁଲ ଛୁଆ ବି ଆସିଛନ୍ତି ଏଠିକି।
ପିକନିକ କରି ଆସିଛନ୍ତି। ଏ ଫଟୋ ଉଠା ଆମ ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପୁରୀରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲେ ପୁରୀର ଚାରୁ ମନ୍ଦିର ହୋଟେଲରେ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଲି ସୁଜିତ।
କେମିତି ଲାଗୁଛି?
ଭଲ ଲାଗୁଛି, ଏନ୍ଜୟ କଲି।
ପହଞ୍ଚିଗଲେ ଆପଣ ତ?
ଗାଡ଼ି ଆମର ଏଇଟା ଆସିଥିଲା ବୋଲେରୋଟା। ଏ ବୋଲେରୋଟାରେ ସେ ଆସିଥିଲୁ 10 ଜଣ।
ସାଙ୍ଗ ଗୋଟେ ଦିନ ହେଇଛି ସାଙ୍ଗ ଗୋଟେ ଦିନ।
ଏଇ ଲଜରେ ରହିବା, ତାପରେ ଆମେ ଦେଖିବା।
ଆସ ଏ।
ଚାରୁ ମନ୍ଦିର ହୋଟେଲରେ ରହିବା, ଦେଖିବା ସି ବିଚ୍ ଯିବା ବୁଲିବା ପାଇଁ ଆଉ।
ଶୁଣୁ, ମୋ ସାଙ୍ଗ ପୁଣି ଭଲ ରୁମ୍, ପୁଣି କମ୍ ରେଟ୍ରେ।
ଚିଲିକା ତମକୁ କେମିତି ଲାଗିଲା ଏ ଯାଇଥିଲ?
ଭଲ ଲାଗିଲା। ଦେଖିବା, ଟିକେ ଟାୟାର୍ଡ ଲାଗୁଛି। ରୁମ୍ ଭିତରେ ଶୋଇଲା ପରେ ଦେଖିବା, ସକାଳୁ ଉଠିଲା ପରେ ସି ବିଚ୍ରେ ବୁଲିଲା ପରେ ଦେଖିବା, ଯଦି ହବ ଇଚ୍ଛା ହବ ଏବେ ଯିବା ବୁଲିଦେବା। ଆଉ ବର୍ତ୍ତମାନ ଆମେ ଏବେ ଲଜ୍ ନେଇଯାଇଛୁ ଚାରୁ ମନ୍ଦିର ଲଜ୍ରେ। ଏ ନେଣ୍ଡୁ ବାବୁ, କ'ଣ ତମେ ଡ୍ରେସ୍ ଚେଞ୍ଜ କରିସାରିଲଣି ଯେ ଏନା ସି ବିଚ୍ ବୁଲିଯିବ? ଆଉ ସୁଜା ବାବୁ, ସବୁ ଠିକ ତ? ଏନ୍ଜୟ ନାଇଁ?
ଆଉ କାଲି ଜଗନ୍ନାଥ ଦର୍ଶନ କାଲି ହବ।
ଠିକ ଅଛି। ହବ।
ହଁ, ମଙ୍ଗଳ ଆଳତି, ସକାଳ ଧୂପ ସବୁ କାଲି ହବ।
କେତେଟା ରୁମ୍ ନବ? ଆମର ଯୋଉ ଦିଟାରୁ ଆଉ ଗୋଟେ କୋଉଟା?
ହେଇଟା ଯୋଉ କାନ୍ଥଡ଼ା ଯେ ଆମର। ଏଇଟା ଆମେ ରୁମ୍ ନେଇଛୁ ଲଜ୍ରେ ବର୍ତ୍ତମାନ ରହିବା ପାଇଁ।
ତମେ ତିନି ଜଣ ଶୋଇବା, ଆମେ
ପଡ଼ିକି ଗଲନି ଆଜ୍ଞା, ହେପଟ ରୁମଟା ଦେଖିନଇ?
ହଁ ଭାଇ।
ଦେଖିଦିଅ ତ। ଲଜ୍ ଆମେ ନେଇ ସାରିଛୁ, ବର୍ତ୍ତମାନ ରେଷ୍ଟ କରିବା। ରେଷ୍ଟ କରି ସାରିଲା ପରେ କାଲି ସକାଳେ ଦେଖାଯିବା, ବୁଲିବା ଆଉ ନାଇଁ? ବୁଲିଲା ପରେ ଯାହା ଦେଖିବା। ମାଛ ଭିନ୍ନ ଭିନ୍ନ ପ୍ରକାରର ମାଛ ଅଛି ଏଇଟା ନାଇଁ, ଭେରାଇଟି ମାଛ। ଆଉ ଯୋଉ ମାଛ ଖାଇବୁ। ଆଉ ବର୍ତ୍ତମାନ ଆମେ ସି ବିଚ୍ ଆଡ଼େ ଯିବା। ରିଙ୍କୁ ବାବୁ, ଆଉ ସି ବିଚ୍ ଆଡ଼େ ବାହାରିଲ କି? ଆଉ ଚାଲ ଯିବା ବୁଲିକିନି ସି ବିଚ୍ ଆଡ଼େ ଟିକେ ପଳାଇବା। ଆଉ ବର୍ତ୍ତମାନ ଆମେ ସି ବିଚ୍ ଆଡ଼େ ଯିବା ଟିକେ, ସିଆଡ଼ୁ ଗାଧେଇ ପଳେଇବା। ବହୁତ ଲୋକ ଭାଇ, ବହୁତ ଲୋକ, ବହୁତ ଲୋକ। ଗାଇସ୍, ସି ବିଚ୍ରେ ବୁଲିବାକୁ ଏଇନା ବର୍ତ୍ତମାନ ବାହାରିଲେ ଭାଇ।
ବହୁତ ଏନ୍ଜୟ କରିବୁ, ଆପଣ ବି ଆସନ୍ତୁ ଏନ୍ଜୟ କରିବାକୁ।
ଆଚ୍ଛା, ଠିକ ଅଛି, ଚାଲ ଆଉ ଯିବା, ଏନ୍ଜୟ କରିବା ଆଉ। କେତେ କ'ଣ ପ୍ଲେଟ୍ ନଉଛ? 30 ଟଙ୍କାରେ 26।
ଆପଣଙ୍କର ଏଇଠି ନା?
ହଁ, ଠିକ ଅଛି। ଆଉ ପଦିଆ ବାବୁ?
ହଁ, କୁହ କୁହ।
ଠିକ ତ?
ଟ୍ରାଏଲ୍ କରୁଛି ଭାଇନା, କଣ କେମିତି କଣ ଲାଗିଛି।
ଆଚ୍ଛା, ଠିକ ଅଛି। ଏ ରାକି ରା କହୁଛ? ଇଟିଲି ପିଆଜି ଖାଅ। ଆମର ଗ୍ରୀନ୍ ପାର୍କ ଏଇ।
ଏଇଟା ଦେଖନ୍ତୁ ଗ୍ରୀନ୍ ପାର୍କଟା।
ଆଚ୍ଛା, ସି
ବିଚ୍ ଆସିଲେ ସେ ଆମର ସ୍ୱର୍ଗଦ୍ୱାର ପଟେ ଡାହାଣ ପଟେ ପଡ଼ିବ।
ସବୁ ଦହିବରାଟା କେମିତି କ'ଣ ଲାଗୁଛି?
ଦହିବରା ଦେଖନ୍ତୁ, ଛଅଟି ବରା 30 ଟଙ୍କା, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବି ବଢ଼ିଆ ଅଛି।
ଟେଷ୍ଟ ଭଲ ଅଛି ନାଇଁ? ହଁ ଭାଇ, ଯାଆନ୍ତୁ।
ଟେଷ୍ଟ ବଢ଼ିଆ। ଆମର ଆସିବ ଚାରୁ ମନ୍ଦିର ସାମ୍ନା ପୁରା, ବାସ୍ ଦହିବରା ମିଳୁଛି, ଫେମସ୍ ଦହିବରା।
ଭାଇ, ବୋବାଲ ହେଇଛି ଯାହା କୁହ।
ତମେ କେମିତି କୁଚୁଟିଆ କରିକିନି ଖାଉଛ?
ଏଇଟା ହଉଛି ମଜା ନା ୟାର, ଏଇଟା ଯୋଉ ଟେଷ୍ଟ ଆପଣ ଜାଣିବେ, ହେଲା। ଶୁଣିଲେ ବାବୁ?
ହଁ।
ଛତିଆ ମତିଆ ଖାଇଛ କି ନାହିଁ?
ମଉସାଙ୍କ
ହ୍ୟାଲୋ, ଏନେ ବର୍ତ୍ତମାନ ଆମେ ଚନ୍ଦ୍ରଭାଗା କୋଣାର୍କ ବାହାରିଲୁ। ଆଉ ସେଠି ପହଞ୍ଚିକି ଚନ୍ଦ୍ରଭାଗା କୋଣାର୍କର ମଜା ଦେଖିବା କେମିତି କ'ଣ ଆଉ। ଫ୍ରେଣ୍ଡ ତାର ହେବିଲା। ପୁରା ବୋବାଲ ଲାଗୁଛି ଆଉ। ଏ ସୋନା ଓଇନା।
ଡ୍ୟାନ୍ସ କରୁନ।
କେତେ ହେଲା?
କିଲେ ଦିଅ, କିଲେ ଦିଅ, କିଲେ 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 ଦେଇଦିଅ।
କିଲେ ଦେଇଦିଅ କଣ ହେଲା?
କିଲେ ହବ।
ହବ ହେଲା।
ମିଆଉ।
ବିଲେଇ ମାଛ ଖାଉଛି। ରାମଚଣ୍ଡୀ ପାଖରେ ଗାଡ଼ି ରଖା ହେଇଛି। ବର୍ତ୍ତମାନ ଟିକେ ଆମର ଭୋଜନ ହବ।
ଏଇଟା ଆମର ଦେଖନ୍ତୁ ଝାଉବଣି।
ଝାଉବଣି ଭିତରେ ଆମର
କାର୍ଯ୍ୟକ୍ରମ ଆରମ୍ଭ ହଉଛି।
ରୋଷେଇର କାର୍ଯ୍ୟକ୍ରମ ଆରମ୍ଭ ହବ।
କହିପାରିବେନି।
ଜାଗା ଭଲ ଅଛି ନାଇଁ?
ବସକୁ ଦେଖ।
ଜାଗା ଭଲ ଅଛି।
କହିବେ।
ଜାଗା ଆଉ ରିଙ୍କୁ ବାବୁ, ଜାଗା କେମିତି କଣ ଲାଗୁଛି?
ଜାଗା ଭଲ ଅଛି, କାରଣ ସୂର୍ଯ୍ୟଦେବ ଡାଇରେକ୍ଟ ପଡୁଛନ୍ତି, ମାନେ ଦେବତା ଆମ କୋଣାର୍କ ଆସିଛି, ସୂର୍ଯ୍ୟଦେବ ଡାଇରେକ୍ଟ ପଡୁଛନ୍ତି, ଆଉ ସେଥିପାଇଁ ଖୁସିର କଥା, ଆଉ କଣ କହିବି ନ କହିଲେ ସରେ।
କିତି କିତି।
କିଟି କିଟି କଣ, କିଟି କିଟି ଗୋଲାପ ଜଳ ମୁଁ କିଛି ଜାଣିନି।
ମାଛ ଚିଲି ହବ ବର୍ତ୍ତମାନ।
ମାଛ ଚିଲି ହବ, ପିସ୍ ଆମର ସାଇଜ ଅଛି, ଦେଶୀ ମାଛ।
ଦେଶୀ ମାଛ।
ଭାକୁର।
ଭାକୁର ସହିତ ରୋହି।
ଭାକୁର ସହିତ ରୋହି ମିକ୍ସିଂ ହେଇଛି।
ବହୁତ ପରିଷ୍କାର ଆମର ପଦିଆବୁ, ପଦିଆବୁ ଠିକ ତ?
ଦେଖନ୍ତୁ, ପଦିଆ ଆମର କହୁଛନ୍ତି କାଟି ନ ଛଡେଇଲେ ଆମେ ଖାଇବୁନୁ। ପରିଷ୍କାର ହାତରେ ଧୋଇ ହବ ଡେଟଲରେ।
ଡେଟଲ।
ସୁନୀଲ ବାବୁ, ସତ କଥା, କିନ୍ତୁ ମନେ ପଡିଯାଉଛି ଆମ ଚାଳଗଡ଼।
ତେଲ ଆମର ଆଜି ପିଡି ଯୋଉ ପିଡମ।
ଚାଳଗଡ଼ ଏଠି ପଳେଇଲା ପୁଣି।
ନାଇଁ, ଚାଳଗଡ଼ ଗାଁରେ ଆମେ ଯୋଉଠି ପାଠ ପଢୁଥିଲେ ବିଦ୍ୟାଧର।
ଆଚ୍ଛା।
ଏଇ ଚାଳଗଡ଼ ଆଜି ମନେ ପଡିଗଲା।
ମନେ ପଡିଗଲା ନାଇଁ? ଆଚ୍ଛା।
ତେଲ ଗରମ ହଉଛି, ପିଡମ ତେଲ।
ଫ୍ରିଡମ ତେଲ।
ଫ୍ରିଡମ ତେଲ।
ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ସନଫ୍ଲାୱାର ଗୋଲ୍ଡ ଟେଷ୍ଟ ଅଫ ଓଡ଼ିଶାରେ।
କାଲି ହେଇ ଯୋଉ ତମେ କହିବ ସ୍କୁଲ ପାଣି।
ବର୍ତ୍ତମାନ ଆମର ମଟନ କଷା ଚାଲିଛି, ଟିକେ ଘାଣ୍ଟା ଘୁଣ୍ଟି ଚାଲିଛି। ମଟନ ମସଲାଟା, ମସଲାଟା ଟିକେ ଦେଖେଇ ଦିଅ। ଆମେ ରାମଚଣ୍ଡୀ ପାଖରେ ଆମର ଚାଲିଛି ଭୋଜି।
ରାମଚଣ୍ଡୀ ତ ରାମଚଣ୍ଡୀ ପାଖରେ।
ହଁ, ରାମଚଣ୍ଡୀ ଝାଉବଣି ଗଛ ପାଖରେ। ଆଉ ମଟନ ମସଲା କଷା ଚାଲିଛି। ଗରମ ପାଣି ଦବୁ ଆଉ ଥଣ୍ଡା ପାଣି ଦେବୁ? ବାସ୍ନା କଲରଟା ଭଲ ହେଇଛି ନା? ଭଲ ବାସ୍ନା। କାଟ କାଟ କାଟ।
ଦେଖ।
ବର୍ତ୍ତମାନ ଆମେ ଏଇଟା କୋଉ ଜାଗାରେ ଅଛନ୍ତି?
ଆଜ୍ଞା, ଦେଖନ୍ତୁ।
ରାମଚଣ୍ଡୀର ଯୋଉ କୋଣାର୍କ ମନ୍ଦିର ପାଖରେ।
ଜଷ୍ଟ ଜଷ୍ଟ ଜଷ୍ଟ।
ରାମଚଣ୍ଡୀରେ ହିଁ ଅଛନ୍ତି। ଜଷ୍ଟ ଜଷ୍ଟ ଚଲେଇଛ ତମେ।
ଆସିଛୁ ବର୍ତ୍ତମାନ।
ହଁ।
ମାନେ ରାମଚଣ୍ଡୀ ଟିକେ ଜଷ୍ଟ 100 ମିଟର ଆଗକୁ ପଳେଇ ଆଇଛି।
ଲୋକେସନଟା ଦେଖିବା କେମିତି।
ଲୋକେସନ ଜାଗା ପୁରା ନଙ୍ଘା ଜାଗା ହେଇଛି ନାଇଁ?
ଜାଗା ଦେଖନ୍ତୁ, ଲହଡ଼ି ଅଛି।
ଆପଣ ଏଇଠି ବି ଆସିଲେ ରହିପାରିବେ।
ରହିପାରିବେ।
ରୁମ 11,000 ଟଙ୍କା ଯଦି ଭଡା ଦବ, ରୁମ 11,000 ଟଙ୍କା ରହିବ।
ଆମେ ଆଜି ପାଇଁ ରହିଛୁ, ରାତିରେ ନାଇଟ୍ ମ୍ୟାଚ୍ କରିବୁ। ଆଉ କଣ ନାଇଟ୍ ମ୍ୟାଚ୍?
ଆମର ଆଜି ହବ।
ହ୍ୟାଲୋ, ହାଏ। ବଢିଆ ଲାଗୁଛି ଜାଗା, ବଢିଆ ହେଇଛି। ଲିଗମା ଚିକି ଚିକି, ଲିଗମା ଚିକି ଚିକି ହେଇଯାଇଛି ଜାଗା।
ଆମ ଦେଖ, ଆମ ପିଲା ଏଇ ଇଆଡେ ଆସ ପଦିନା।
ଆମର ବର୍ତ୍ତମାନ ମଟନଟା ଇଏ ready, mutton ready, mutton ready. ପୋଡ଼ ସହିତ ଭାତ ସହିତ ମଟନ, ଦେଶୀ ମଟନ ରେଡି, ସାଲାଡ ବି ରେଡି, ଭାତ ରେଡି, ମଟନ ରେଡି। ରିକୁ, ଆଉ ତମେ କୋଉଥିରେ ଖାଉଛ? ବର୍ତ୍ତମାନ ଆମେ କୋଣାର୍କରେ ପହଞ୍ଚି ଯାଇଛନ୍ତି ନାଇଁ?
ଯିବା ବର୍ତ୍ତମାନ ବୁଲି।
ବୁଲିଯିବା ଆଉ ନାଇଁ? କୋଣାର୍କ ବୁଲିଯିବେ ନାଇଁ? ପିଲାମାନେ ରେଡି ତ ସବୁ? ରେଡି। କୋଣାର୍କର ସୌନ୍ଦର୍ଯ୍ୟ ବହୁତ ବଢିଆ ହେଇଛି ନାଇଁ? ବହୁତ ବଢିଆ ହେଇଛି କୋଣାର୍କ। ଯୋଉ ପଟେଲ ତ ଆଇଲେ, ଆଉ କଣ ଏଥିରେ କଣ ଅଛି? ଆଉ କୋଣାର୍କ ବୁଲି ଆସିଗଲ ଆଉ ନାଇଁ?
ଦେଖନ୍ତୁ କୋଣାର୍କ ମନ୍ଦିର ସେଟା ଦେଖନ୍ତୁ।
ସ୍କୁଲ ପିଲାମାନେ ବି ଆସିଛନ୍ତି ନାଇଁ? ଛୋଟ ଛୋଟ ସ୍କୁଲ ପିଲା ବି ଆମର ଯାଉଛନ୍ତି ଆଉ ନାଇଁ କୋଣାର୍କ ବୁଲିବା ପାଇଁ। ଆଉ ଚାଲ, କୋଣାର୍କର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କେତେ ବଢିଆ ହେଇଛି। ହଁ, ଟୁକୁ ବାବୁ।
ବର୍ତ୍ତମାନ ଆମେ ଆସିଛନ୍ତି କୋଣାର୍କ।
କୋଣାର୍କ ବୁଲିବା ପାଇଁ ଆସିଛନ୍ତି ଆଉ।
ହଁ।
ଠିକ ଅଛି।
ଦେଖନ୍ତୁ କୋଣାର୍କ ମନ୍ଦିର, କିନ୍ତୁ ମୁଣ୍ଡି ମରା ହେଇନି।
କୋଣାର୍କ ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲେ ବର୍ତ୍ତମାନ। ହଁ, ତମ ସ୍କୁଲ ଯାଇଛ? ତମ ସ୍କୁଲ କୋଉଠି? ହଁ, କୋଉଠି? ପଟିଆ। କୋଉଥିରେ ପଢୁଛ?
ଆମେ ସପ୍ତମ ଶ୍ରେଣୀରେ ପଢୁଛୁ।
ସପ୍ତମ ଶ୍ରେଣୀ। ନାଁ କଣ ତମର?
ରଞ୍ଜନ ପ୍ରଧାନ।
କୋଣାର୍କ ମନ୍ଦିର ଦେଖି ଆସିଛ? ପ୍ରକାଶ ବାବୁ।
80 ଟଙ୍କା କହୁଥିଲା ମତେ।
ବସ୍ ବାବୁ ପୁରା ମଲା, ବସ୍ ବାବୁ ପୁରା ଚଷମା ରେଡି। ହଁ, କୋଣାର୍କ ମନ୍ଦିର ଇଏ ଆମର ଅର୍କକ୍ଷେତ୍ର କୋଣାର୍କ ମନ୍ଦିର ପାଖରେ। କୋଣାର୍କ ମନ୍ଦିର।
କିଛି ବୁଝିପାରୁନି, ସବୁ ଯାକ।
କୋଣାର୍କ ମନ୍ଦିର ଆମେ ବୁଲି ଆସିଛୁ। ବହୁତ ଭଲ କାରୁକାର୍ଯ୍ୟ, ପଥରରେ କାରୁକାର୍ଯ୍ୟ ହେଇଛି। ଆପଣ ଯିବା, ଚାରିପାର୍ଶ୍ୱ ବୁଲିବା ଆମେ କୋଣାର୍କ ମନ୍ଦିରକୁ, ତାପରେ ଦେଖିବା। କୋଣାର୍କ ମନ୍ଦିରରେ ଆମର କରିବାନି।
ପଥରରେ ଶଳା କିଏ ବନେଇଦେଲେନି। କେତେବେଳକୁ ନ ମାନେ ଇଏ।
କେତେ ଭଲ ଲାଗୁଛି ନାଇଁ କାରୁକାର୍ଯ୍ୟ କାମ?
କୋଉଥିରେ କରିଥିଲି ସିମେଣ୍ଟ?
କୋଣାର୍କ ମନ୍ଦିରର ଦୃଶ୍ୟ। ମନ୍ଦିରର ସୌନ୍ଦର୍ଯ୍ୟ।
କେହି ଜାଣିନି ଆମ ଭଳିଆ ଗାଁ ନାହିଁ। ସତ କହୁଛି ଯୋଉ ବଡ଼ ଶୁଣୁ, ମାଲ ଫାଲ ପିଇବେ ବତିକି ମାନୁଛୁ, କିନ୍ତୁ ଆମ ପିଲା ରହିବୁ 4 ଦିନ ରହିବୁ। ଯୋଉ ଜାଗାଟା ଯିବୁ ମାନେ ଟିକେଟ ଖର୍ଚ୍ଚ ହେଲେ ଯିବୁ, ମାନେ ଯୋଉଟା ଯିବୁ ଦେଖିଲି ଦେଖି ସେ ତମ ଓଳା ଖଣ୍ଡେ ଟଙ୍କା ଦେଖୁଛ, ଯାଉଛ ତମେ ମାର୍କେଟ କାମ କରିବ ତମେ କହିବା।
ହଁ।
କାମ କର।
ଗରମ ହେଲେ ପବନରେ ଖେଳିବ ନାଇଁ? ପବନ ଭଲ ହଉଛି ନାଇଁ କି? କେତେ କେତେ ଟଙ୍କା?
ଝିଅ ପାଇଁ ଗୋଟେ କିଣିଛି, ମୋ ଭାଣିଜୀ ପାଇଁ ବି ଗୋଟେ କିଣିଛି।
50 ରୁପିଜ। ଏ ଆମର ଜଗନ୍ନାଥ ମନ୍ଦିର ଦେଖାଗଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ସରିଯାଇଛି। ସୂର୍ଯ୍ୟ ବାବୁ, କ'ଣ କ'ଣ ସବୁ କିଣିଲ ଯେ? ଫେଣି, ଫଟୋ ନାଇଁ? ଠିକ ଠିକ, ବାହାରିଲୁ ପୁରୀ ମନ୍ଦିର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁ ଚଲାଉଛୁ ଗାଡ଼ି? ଗୋଡ଼ କାଟି ସାରିଲାଣି ଆମର ବର୍ତ୍ତମାନ। ଚଲଉଛୁ ଚୁଇଁ? ଚୁଇଁ, ଏଟା ନା ଚୁଇଁ, ତମ ନାଁ କ'ଣ? ଗାଡ଼ି ଚଲେଇ ପାରୁଛ? ବର୍ତ୍ତମାନ ଟିକେ ମାଛଟାକୁ ଆମେ ଟେଷ୍ଟ କରିଦେବା। ଆଉ ସମୁଦ୍ର ମାଛଟା କେତେ ମିଠା, ଭଲ ମାଛ ନାଇଁ? ହଁ, ଠିକ। ସି ବିଚ୍ରେ ପଡ଼ିଥିବା ମାର୍କେଟଟା ବହୁତ ସୁନ୍ଦର ହେଇଛି। ଭିନ୍ନ ଭିନ୍ନ ପ୍ରକାର ଜିନିଷ ମିଳୁଛି। ମାର୍କେଟିଂ ଚାଲିଛି ଆମର।
ଏ ବାବୁଲ।
ଅଛନ୍ତି ଏକ ନମ୍ବର ବିଲ୍ଡିଂ ନାଇଁ ଭୁବନେଶ୍ୱର?
ହଁ, ଭୁବନେଶ୍ୱର ଏକ ନମ୍ବର।
ଆଉ ଦୋଳି ଖେଳୁଛ ବୋଧେ ଆଉ?
ଆଉ କଣ କରିବା, ଟାଇମ୍ ପାସ୍ ଆଉ।
ଟାଇମ୍ ପାସ୍ ଆଉ ସପିଂ ଚାଲିଛି ନାଇଁ? ସପିଂ, ଠିକ ଠିକ। ବହୁତ ଭେରାଇଟି, ବହୁତ ଜିନିଷ ଅଛି ନାଇଁ?
ଏଇଟା ମୋ ଭଉଣୀ।
ସବୁ ଜିନିଷ ଏଠି ମିଳିବ, ସବୁ ପ୍ରକାର ଜିନିଷ, ସବୁ ପ୍ରକାର ଆଇଟମ୍। ସି ବିଚ୍ରେ ଗାଧୋଇବାର ସମୟ, ଟିକେ ଗାଧୋଇ ଦେବା ସି ବିଚ୍ରେ। ରିଙ୍କୁ ବାବୁ, କୁଆଡ଼େ ଆଇଲ?
ସକାଳର ପବନ ଦେଖନ୍ତୁ ମହୋଦଧିର। ଜୟ ଜଗନ୍ନାଥ।
ତମେ କୋଉଠୁ ଏଇ ସବୁ ପୌରାଣିକ କଥା ଶୁଣିଲ? କୋଉଠୁ ଶିଖିଛ ସବୁ ଏସବୁ ଜିନିଷ?
ଘାଟ ଭକ୍ତି।
ଭାତ, ଭଜା, ସାଲାଡ଼ ତ ପୋଟଳ ତରକାରୀ, ଡାଲି, ମାଛ, ଖଟା, ଭଲ ହେଇଛି। ବର୍ତ୍ତମାନ ନନ୍ଦନକାନନ ହୋଟେଲରେ ବସି ଆମେ ଖାଇଦେବା ଟିକେ। ନନ୍ଦନକାନନ ଆମେ ବୁଲିଯିବା ଆଉ।
ଆସନ୍ତୁ ଦେଖିଯିବେ ଟୁରିଜିମ୍ ପ୍ଲେସ୍ ଓଡ଼ିଶାର ନନ୍ଦନକାନନ। ଯାହା ବି ଆପଣ ଦେଖିଥିବେ, ବାଘ ଅଛି ଆମର ରାଜା।
ରାଜା ବାଘ?
ହଁ, ବାଘ ରାଜା ଅଛି ବା।
ନନ୍ଦନକାନନ ପାଇଁ ଟିକେଟ କାଉଣ୍ଟର ଚାଲିଛି। ହେଉଛି ଆମ ନନ୍ଦନକାନନ ପ୍ରଥମ ଦୃଶ୍ୟ। ଆମ ହୁଇ ଭାଲୁଟା ତମ ପାଇଁ ବଦନାମ ହେଇଗଲା କି ଚିଣ୍ଟୁ? ଭାଲୁଟା ତମ ପାଇଁ ବଦନାମ ହେଇଯାଇଛି। ଶଳା। ବର୍ତ୍ତମାନ ଆମର ଭାଲୁ ଦେଖିବାର ପାଳି, ଭାଲୁ ଏରିଆ ଆସିଗଲା। କାଇଁ ଭାଲୁଟା କୁଆଡ଼େ ଗଲା ଯେ? କୋଉ ଭିତରେ ଅଛି? ଆରେ କିଙ୍ଗ କୋବ୍ରା ବାବା ଭିତରେ ଶୋଇଛି ଆମର। ହେଣ ଦେଖୁଛ କେତେ କେଜି? ଆମେ ଆସିଗଲେ ବାଘର ଏରିଆକୁ, ଟିକେ ବାଘକୁ ଦେଖିଦେବା। ଆଉ ବାଘ ଶୋଇଥିବ ବୋଧେ ନାଇଁ? କଲରା ପତ୍ରିଆ ବାଘ।
ଲିଓପାର୍ଡ।
କାଇଁ କାଇଁ କାଇଁ, ବାଘ ହେଲା, ବାଘ ହେଲା, ଦେଖିଆ କାଇଁ ବାଘ ଶୋଇଛି ରେ। ବାଘ ଆମର ଶୋଇ ଯାଇଛି। ଏ ବାଘ ନାଁଟା କଣ? ସଟଲ, ଏ ସଟଲ କରୁଛି ସଟଲ। ଆନାକୋଣ୍ଡା। କାଇଁ ଅଜଗର ଆଉ ଗୋଟେ ହିଟା, ଗୋଟେ ହିଟା ଉପରେ ଇଟା ଭିଡ଼ ଆମର ସାପ ଦେଖିବା ପାଇଁ। କେଟୁକୁ ଆଉ ତମେ କିରା ଠିଆ ହେଇଛ ଯେ ସାପ ଦେଖୁନ। ହଁ, ଆଇଗୁନା ଆମେରିକାନ ଏଣ୍ଡୁଅ କେତେ ବଡ ଆମେରିକାନ ଏଣ୍ଡୁଅ। ଏ ହଉଛି ବର୍ମା ଅଜଗର, ବର୍ମା ଅଜଗର। ଯାହାହେଲେ କୁଇଣ୍ଟାଲ ପାଖାପାଖି ଥିବ ବୋଧେ ନାଇଁ? କୁଇଣ୍ଟାଲ ପାଖାପାଖି। ହଳଦିଆ ଆନାକୁଣ୍ଡା ବାବା ଶୋଇଛି। ଆନାକୁଣ୍ଡା, ହଳଦିଆ ଆନାକୁଣ୍ଡା, ଇଏ ହଳଦିଆ ଆନାକୁଣ୍ଡା।
ହଳଦିଆ ଆନାକୋଣ୍ଡା।
ହଳଦିଆ ଆନାକୁଣ୍ଡା। କୁମ୍ଭୀରଟି ଶୋଇଛି ରେ।
ବଡ଼
ଶୋଇଛି କୁମ୍ଭୀର। ଏରିଆ ହଉଛି ପଥର କଇଁଛ, ଭିତରେ ଆମର ଶୋଇଛି କଇଁଛ। ଇଏ ହଉଛି ଆମର କଇଁଛ, ଯିଏକି 200ଟା 300ଟା ଅଣ୍ଡା ଦେବେ।
କଇଁଛ 200 300 ଅଣ୍ଡା ଦେଇନି।
ଜଳହସ୍ତି।
ଏ କଣ ରା?
ଜଳହସ୍ତି।
ଏ ଜାଣିଛ କି ଖାଲି କହୁଛ?
ଦେଖି ସାର ମୁହଁଟା ବୁଲିଲେ।
ଏ ମୁହଁଟା କିରା ଗଣ୍ଡାଟା ତ।
ଜଳହସ୍ତି।
କୋଉଟାଟା ଜଳହସ୍ତିଟା?
ଜଳହସ୍ତି।
ଘଡ଼ିଆଳ।
ସିଆମିଜ କୁମ୍ଭୀର। 1, 2, 3, 4, 5, 6, 7। ଏଇଠି ଗୋଟିଏ ନାଇଁ, ପାଣି ଭିତରେ ଶୋଇଛି। ଆଉ
କୁମ୍ଭୀର।
ଗୋଟେ କୁମ୍ଭୀର ନାଇଁ। I love Nandankanan, I love Nandankanan. ଗୁଣ୍ଡୁଚି ମାଙ୍କଡ଼, ଗୁଣ୍ଡୁଚି ମାଙ୍କଡ଼ ଇଏ। ନୀଳ ଗାଈ ବହୁତ ଦୂରରେ ଅଛି ନାଇଁ? ନୀଳ ଗାଈ। କାପୁଚିନ ମାଙ୍କଡ଼।
ଉପରେ ଚଢ଼ିଛି ରେ। ହଲୁନି କି ଦେଖି।
ଏଟା ଲେଖା ହେଇଛି ନାଁଟା କଣ?
କଣ ନାଁଟା ୟାର?
କଣ ନାଁଟା?
ରିଙ୍କୁ, ନାଁଟା କଣ? ନୀଳ ଗାଈ?
ନୀଳ ଗାଈ।
ନା, ନୀଳ ଗାଈ ନୁହେଁ, ହଗ ଡିଅର।
କୁଜି ହରିଣ, ବାଣ୍ଠି ହରିଣ।
ବାଣ୍ଠି ହରିଣ। ଆଚ୍ଛା, ହରିଣ ନଦୀ ଧରା। ଆମର କଳାହଂସ, ସିଲଭର ଫିଜାଣ୍ଟ ହଉଛି ଆମର ମୟୂର।
ମଥୁରାର ମୟୂର।
ସୁନେଲି ଫିଜାଣ୍ଟ, ନାଲି ଜଙ୍ଗଲୀ କୁକୁଡ଼ା।
ରାଗିଯିବ ରେ।
ହାଡ଼ ଗିଳା ରାଗିଯିବ। ହାଡ଼ ଗିଳା, ହାଡ଼ ଗିଳା।
ଦାଦା, ତମ ଦାନ୍ତ ଘଷିନେ।
ଏଇ ଛୋଟ ମାନଙ୍କୁ ନିଏ।
ମୁଁ ଯେ ବେଶ ବାଘରୁ ବୁଲୁ, ମତେ ଡରିବେ ଜିନିଷ ସବୁ ନା।
ବାଘ ନିଶ ନବୁ?
ବାଘ ନିଶଟା ନେବି ନାହିଁ, ବାଘ ରୋଲା ନେବି, ବାଘ ଜନ୍ମ, ହଁ, ଜନ୍ମଟା ନେବି। ପୁଛ ପାଣି ଲାଗିବ।
ତୁଇ ପୁଣି ବାଘ ଜନ୍ମ ନେଲେ
ଉଠେଇଥିଲି ଆଉ ଗୋଟେ।
ଭଲ ଲାଗିବ କେନା, ସେ ଖାଲି ମାଂସ ହଉଛି ନା। ସେଣ୍ଡି ନାଇଁ ପାଇଁ ଚେଷ୍ଟା ଚଲୁନାହିଁ ନା।
ମେନ୍ ଖାଲଟା ରହୁଛି ହେଲା।
ଖାଲ ଉପରେ ଉଠି ପାରିବ?
ଖାଲର ଆଉ ଏତେ ଉଠି ପାରିବ, ଆଉ ଚୁଛାଉ ଖାଲରା କରା।